ତ ଆଜି ଆସିବ ବୁର୍ଲା HIV ରୋଗୀ ଚିକିତ୍ସା ସମ୍ପର୍କୀୟ ରିପୋର୍ଟ। ତଦନ୍ତ କରୁଥିବା 5 ଜଣିଆ ଟିମ୍ ଆଗରେ ହାଜର ହୋଇ ପକ୍ଷ ରଖିଛନ୍ତି ଡାକ୍ତର ପ୍ରଶାନ୍ତ ସ୍ୱାଇଁ। ସେପଟେ ବିଭାଗୀୟ ମୁଖ୍ୟ ମଧ୍ୟ ନିଜର ପକ୍ଷ ରଖିବା ପାଇଁ ହାଜର ହୋଇଛନ୍ତି। ବୁର୍ଲା ଭୀମସାରରେ ଗତ 28 ତାରିଖରେ ଦାନ୍ତ ବିଭାଗର ଜଣେ HIV ରୋଗୀଙ୍କୁ ଚିକିତ୍ସା କରାଯିବା ପରେ ସମାନ ଉପକରଣରେ ଅନ୍ୟ କିଛି ରୋଗୀଙ୍କୁ ଅପରେସନ କରିବା ନେଇ ଖବର ପ୍ରଚାର ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭୀମସାରର ଭାରପ୍ରାପ୍ତ ନିର୍ଦ୍ଦେଶକ ଡାକ୍ତର ବର୍ଷା ଟୁଡୁ ଘଟଣାର ତଦନ୍ତ କରୁଛନ୍ତି।
ମୁଁ ସବୁ ପ୍ରକାର ପ୍ରିକସନ୍ ନେଇକି ମୁଁ ଆଗରୁ ଜାଣିଛି ଆଉ ମୁଁ ନିଜେ ହିଁ ଡାଇଗ୍ନୋସିସ୍ କରିଛି ପେସେଣ୍ଟର। ଆଉ 15 ଦିନ ପରେ ମୁଁ ନିଜେ ହିଁ ଡାଇଗ୍ନୋସିସ୍ କରିଛି। ଯଦିଓ ଟେଷ୍ଟଟା ତା'ର ହେଇଥିଲା 13/10ରେ, କିନ୍ତୁ ମୁଁ ନିଜେ ଡାଇଗ୍ନୋସିସ୍ କରିଛି, ଆଗରୁ ଡାଇଗ୍ନୋସିସ୍ ହେଇନଥିଲା। ତେଣୁ ସେଇ ଡାଇଗ୍ନୋସିସ୍ କରିବା ଭିତରେ ମୁଁ ଯେତିକି ମୋର ୟୁନିଭର୍ସାଲ ପ୍ରିକସନ୍ ଯେଉଁଟା ନିଆଯାଏ ଆମର ଇଏ ଅନୁସାରେ, ସେ ଅନୁସାରେ କରିଛି। ତେଣୁ ତଦନ୍ତ କମିଟି ସେଟା ତା'ର ବିଚାର କରୁଛି। ଆଉ ଥରେ ମୁଁ ମୋର ବକ୍ତବ୍ୟ ରଖିବି, ତାପରେ ଆପଣଙ୍କୁ ସବୁ କଥା କହିହେବ ବା ପରମିସନ୍ ନେଇକି।
ତଦନ୍ତ ପ୍ରକ୍ରିୟା ଚାଲିଛି। ତାଙ୍କ ଡିପାର୍ଟମେଣ୍ଟର ପ୍ରଫେସର ଯିଏ ଡକ୍ଟର ଶତପଥୀ, ସେ ଟିକେ ଛୁଟିରେ ରହିଯାଇଥିଲେ, ତେଣୁ ତାଙ୍କର ଚାଲିଛି ଆଉ ମୋଷ୍ଟ ପ୍ରୋବାବଲି ମିଳିଯିବ। ତାପରେ ଆମେ ଯାହା ପଦକ୍ଷେପ ନେବା।